ସୁଭଦ୍ରା ଯୋଜନାରେ ଲାଭ ପାଇବା ଆଶାରେ ମିଳୁଛି ଯନ୍ତ୍ରଣା। 3 ଦିନ ଧରି ଆସିକାର ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସୁଭଦ୍ରା ଯୋଜନା ଫର୍ମ ଆଣିବାକୁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇଥିଲେ। ଆସିକା ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମର ପଞ୍ଚାୟତରେ ମହିଳା ହିତାଧିକାରୀମାନଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ଦେଖାଦେଇଛି। ହାତରେ ସୁଭଦ୍ରା ଫର୍ମ ଥିଲେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନା ନାହିଁ ହିତାଧିକାରୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି।
ବିଜେପି ସରକାରଙ୍କର ମହିଳାମାନଙ୍କୁ ପ୍ରତିଶ୍ରୁତି ଆଜି ପ୍ରତାରଣାର ଗାର ହୋଇଛି। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ ଯେଉଁ 50,000 ଟଙ୍କା ଦେବି ବୋଲି ଯେଉଁ ଘୋଷଣା କରିଥିଲେ, ଏବେ ବର୍ଷକୁ 10,000 ଟଙ୍କା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତିକୁ ମହିଳାମାନଙ୍କ ମଧ୍ୟରେ ଶକ୍ତ ଧକ୍କା ଲାଗିଛି। ଯେଉଁ ଆପଣ ଧରିଛନ୍ତି ସୁଭଦ୍ରା ଯୋଜନା ଗୋଟେ କାଗଜ ଧରିଛନ୍ତି, ଆଉ ଯେଉଁ ଧରିଛନ୍ତି କାଗଜ, ଭୋଟ ସମୟରେ ବିଜେପି ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ?
50,000 ଘୋଷଣା କରିଥିଲେ ଦେବା ପାଇଁ ବୋଲି ମହିଳାମାନଙ୍କୁ, ଆଉ କାହିଁ ଆଜି ପର୍ଯ୍ୟନ୍ତ କିଛି କରିବାକୁ ନାହିଁ। କାର୍ଡ଼ ହେଲେ ଦେବାକୁ ନାହିଁ, ଆଉ କ'ଣ ଦେବେ?
କେତେ ସମୟ ହେଲା ଆସିଛ ଏଇଠିକି?
ଏଇଠି 3 ଦିନ ହେଲା ଆସୁଛି ଯେ ମିଳିବାକୁ ନାହିଁ କାର୍ଡ଼ ହେଲେ। ଆଉ
ଆଉ ହଇରାଣ ହଉଛ?
ଆଉ ହଇରାଣ ହଉନୁ। ଆଉ 3 ଦିନ ହେଲା କୁଆଡ଼େ କିଏ ଯିବାଟା ହେଲା, ଆମେ କଷ୍ଟ ପଡ଼ିଲେ ଖାଇବା ଲୋକ। ଆମେ ଘୋଷଣା କଲେ, ଆମେ ଏଇଟା ତ ପାଇଲେ ତ ଆମେ ଆଶା ଗୋଟେ କରିଥିଲୁ, ଆଉ ଏଇଟା ତ ଦେବାକୁ ନାହିଁ ହେଲେ ଆଉ କ'ଣ?
ନିଶ୍ଚିତ ଭାବେ ଯେଉଁ କହୁଥିଲେ ମହିଳାମାନେ ଯେଉଁ ଆଶା କରୁଥିଲେ, ଯେଉଁ କେନ୍ଦ୍ର ସରକାର ଯେଉଁ 50,000 ଟଙ୍କା ଦେବି ବୋଲି କହିଥିଲେ, କିନ୍ତୁ ସେ 50,000 ଟଙ୍କା ବର୍ତ୍ତମାନ ସୁଦ୍ଧା ମହିଳାମାନଙ୍କୁ ମିଳୁନି। ତେବେ ସିଧାସଳଖ ଆମ ପାଖରେ ଆଉ ଜଣେ ବୃଦ୍ଧା ମା ଜଣେ ଠିଆ ହେଇଛନ୍ତି। ଦେଖନ୍ତୁ ଆପଣ ସିଧାସଳଖ ଏଇ ଯେଉଁ ସୁଭଦ୍ରା ଯୋଜନା ଗୋଟେ କାଗଜ ଖଣ୍ଡେ ଧରିଛନ୍ତି ଯେ ହିତାଧିକାରୀ ଭାବେ ଏମାନେ ଯୋଡ଼ି ହେବେ ଏବଂ ସେଇ ମାଆକୁ କେନ୍ଦ୍ର ସରକାର ଯେଉଁ ଘୋଷଣା କରୁଥିବା 50,000 ଟଙ୍କା ମିଳିବ ଯେଉଁ ଆଶା ରଖିଛନ୍ତି, ସେଇ ଆଶା ଆଶାରେ ହିଁ ରହିଯାଇଛି। ତାଙ୍କର କେତେ ମନ ଦୁଃଖ ଅଛି ତାଙ୍କୁ ପଚାରିବା। ମା, କ'ଣ କହିବେ? ଭୋଟ ସମୟରେ ଯେତେବେଳେ ବିଜେପି ସରକାର ବିଜେପି ଆସିଥିଲା, ସେ ସମୟରେ ଭୋଟ ନେଇଗଲେ, ମହିଳାମାନଙ୍କୁ କହିଥିଲେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ, କିନ୍ତୁ ଏବେ ପଇସା ମିଳିଲାଣି?
ନାଇଁ ନା, କିଛି ହେଲେ ଦେଲେନି। କହିଦେଲେ ଖାଲି ରହିଗଲେ, ଆଉ ଦେବୁ ବୋଲି କହିଦେଲେ। ଏବେ ହେଲେ କହିଲେ ଯୋଜନା ଦେବୁ, ଯୋଜନାରେ ହେଲେ କିଛି ଦେବାକୁ ନାହିଁ। 3 ଦିନ ହେଲା ଆମେ ଆଇକିରି ଏଠି ପଡ଼ିକି ରହିଛୁ।
କୋଉଠିକି ଆସିଛ?
ଏଇଟା ଅଙ୍ଗନବାଡ଼ି କେନ୍ଦ୍ରକୁ।
କେତେ ଜଣ ମହିଳା ଗାଁରେ ଆଇଛ?
ଆଇଛୁ 50 ଜଣ ହବ।
ହେଲେ ମା, ଏତେ ବୟସ ହେଲାଣି, ତଥାପି ଘଣ୍ଟା ଘଣ୍ଟା ଜଗୁଛ, ମିଳିବ କି?
ମିଳୁ କି ନ ମିଳୁ, କହିଛନ୍ତି ଭୋଟ ଧରିକିରି ପଳେଇଲେ, ଏବେ ନ ଦେବେ ବୋଲେ କେମିତି ହବ? ଆଶା ଦେଖେଇଦେଲେ କଣ ପାଇଁ?
ନିଶ୍ଚିତ ଭାବେ ଯେଉଁ କହୁଛନ୍ତି ମହିଳାମାନେ ଏ ଆଶା ଦେଖେଇଦେଲେ, ଭୋଟ ନେଇଗଲେ, କିନ୍ତୁ ନିର୍ବାଚନ ସରିଗଲା ପରେ ମହିଳାମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ସେ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା ଠିଆ ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ସୁଭଦ୍ରା ଯୋଜନା କାର୍ଡ଼। ଏ ଯେଉଁ ସୁଭଦ୍ରା ଯୋଜନା କାର୍ଡ଼ ହାତରେ ଧରିଛନ୍ତି ଏବଂ ସେମାନଙ୍କର ବଡ଼ ଖୁସି ଯେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 50,000 ଟଙ୍କା ମିଳିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳୁନି ଏବଂ ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି। ତେବେ ସିଧାସଳଖ ସେଇ ମାଆଙ୍କ ପାଖକୁ ଯିବା। ମା, ଯେତେବେଳେ ବିଜେପି ଆସିଥିଲେ, ଭୋଟ ପାଇଁ ଆସିଥିଲେ, ସରକାର ଗଠନ କଲା, ଭୋଟ ନେଇଗଲେ, ତ 50,000 ଟଙ୍କା ମିଳିଲାଣି ଆପଣମାନଙ୍କୁ?
ମିଳିନି। ଆମେ ତ ବହୁତ ଖୁସି ଥିଲୁ ଆମ ଏ ମିଳିବ ବୋଲି, କାହିଁ ଆମ ଟିକେ ମିଳିଲାନି। ଏବେ ଆମେ 3 ଦିନ ହେଲା ଏଇଠି ଧାଇଁ ଆସୁଛୁ, ଆମ ଟିକେ କାହିଁ ମିଳୁନି? ଆମେ ଟିକେ ମିଳିବ ବୋଲି ବହୁତ ଆଶା ଥିଲା ନା।
କ'ଣ ସୁଭଦ୍ରା ଯୋଜନା ମିଳିବ?
ଆଉ ମିଳିବ ବୋଲି ଆମର ଆଶା ତ ନା, କାହିଁ ମିଳିବ ନା? କହିଛନ୍ତି ଯେତେବେଳେ ମିଳିବ, କାହିଁ ମିଳୁନି? ଆଉ ଜନସେବା କେନ୍ଦ୍ର କାହିଁ ଖୋଲୁନାହାନ୍ତି? ଆଉ ଖୋଲିବାକୁ କହୁନାହାନ୍ତି।
କୋଉଠିକି ଆସିଛନ୍ତି ଏବେ ଆଜି?
ଏବେ ଆମେ ତା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛୁ।
କୁଆଡ଼େ ଆସିଥିଲେ କ'ଣ?
ଏଇ ଯେଉଁ ଜନସେବା କେନ୍ଦ୍ରକୁ ଆସିଛୁ, ଏଇ ଜନସେବା କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛୁ।
କୋଉଥିପାଇଁ ଆସିଛନ୍ତି?
ଏଇ ଯେଉଁ 50,000 ଟଙ୍କା ପାଇଁ ବୋଲି।
କିନ୍ତୁ ମିଳିବ 50,000 ଆଉ?
କହିଛନ୍ତି ତ ମିଳିବାକୁ।
ଦୁଃଖ ଲାଗୁନି ଏତେ?
ଦୁଃଖ ଲାଗୁଛି, ଆଉ ଦୁଃଖ ଲାଗିଲେ କ'ଣ କରିବୁ? କହିଛନ୍ତି ଦେବା ପାଇଁ।
ନିଶ୍ଚିତ ଯେ ମହିଳାମାନଙ୍କର ଆଶା ଅଛି ଯେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି କେବେ ପାଳନ କରୁଛି ଏହି ମହିଳାମାନଙ୍କର ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା। ଗଞ୍ଜାମ ଜିଲ୍ଲା ଆସିକା ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ, ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।